Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଏବେ ଭିଡ଼ିଓ ରେକର୍ଡ଼ କରୁଛି ରାତି 1:50ରେ। ତାର କାରଣ ହେଉଛି, ଯାହା ଖବର ମିଳୁଛି, ଏଥର କୋଶ୍ଚିନ୍ଟା ମଡରେଟ୍ ରହିବ। ମାନେ ଗତ ବର୍ଷ ଯେମିତି ଥିଲା, ତାଠୁ ଟିକେ ମଡରେଟ୍ ରହିବ। ତେଣୁ ଆପଣମାନେ ସିଧାସଳଖ ଭାବରେ ଦୁଇଟା ଜିନିଷ କରନ୍ତୁ। ଇଞ୍ଜେକ୍ସନ୍ ଯେଉଁ ଅଛି, ବୁଝିପାରୁଛନ୍ତି, ମୁଁ ଏଇଟା କାହିଁକି କହୁଛି ମୁଁ ଜାଣିଛି। ଏଥର ନା ଅତି ନର୍ମାଲ ପିଲା ଆଜ୍ଞା ଓଏସ୍ ପାଇଗଲେ, ORS ପାଇଗଲେ, ତେଣୁ ଆପଣ ପାଇବେ। ଇଞ୍ଜେକ୍ସନ୍ 10ଟା ଯେଉଁ କୋଶ୍ଚିନ୍ ବୁକଲେଟ୍ ଅଛି, ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯେଉଁଟା ସ୍ପିଡ଼ ପୋଷ୍ଟରେ ନେଇଛନ୍ତି। ମାନେ ମୁଁ ଦେଖେଇ ଦେଉଛି ଯାହା ପାଖରେ ଅଛି। ସ୍ପିଡ଼ ପୋଷ୍ଟ ସବୁ ନେଉଛନ୍ତି, 24 ଘଣ୍ଟା ସ୍ପିଡ଼ ପୋଷ୍ଟ ଚାଲିଛି, ହ୍ୱାଟ୍ସଆପ୍ କରିଦେବେ। ଏଇଭଳି 10ଟା ବୁକଲେଟ୍ ଏଇଟା କମ୍ପ୍ଲିଟ୍ କରିଦିଅନ୍ତୁ। 10 ଡେଜ୍ ଭିତରେ ହେଇଯିବ, ମ୍ୟାକ୍ସିମମ୍ 15 ଦିନରେ ହେଇଯିବ, ବୁଝିହେଉଛି? ତା ସହିତ ମୁଁ ଆପଣଙ୍କୁ କହୁଛି, ପ୍ରିଲିମ୍ସର କ୍ୟାପସୁଲ୍ ଯେଉଁ ଅଛି, ପ୍ରିଲିମ୍ସ କ୍ୟାପସୁଲ୍ ଯେଉଁଟାକି ଟାର୍ଗେଟ୍, ଯଦି ଟାର୍ଗେଟ୍ ନେଇଛନ୍ତି, କ୍ୟାପସୁଲ୍ ନେବା ଦରକାର ନାହିଁ। ଟାର୍ଗେଟ୍ ବି ଯାହା, କ୍ୟାପସୁଲ୍ ବି ସେଇଆ। ତ ଟାର୍ଗେଟ୍ ଯେଉଁ 11ଟା ବୁକଲେଟ୍ ଅଛି, ତାକୁ 20 ଦିନ ଭିତରେ କମ୍ପ୍ଲିଟ୍ କରନ୍ତୁ, ବୁଝିପାରୁଛନ୍ତି? ବହୁତ ସିରିୟସ୍ ମ୍ୟାଟର। OAS officer ହେବା ବହୁତ ସହଜ, କିନ୍ତୁ ବହୁତ ଡିଫିକଲ୍ଟ। ତେଣୁ ଏଇଟା ଲାଗିବ 15 ଦିନ, ମ୍ୟାକ୍ସିମମ୍ 15 ଦିନ ଲାଗିବ। ଏଇଟା 10 ଦିନ ଲାଗିବ। 25 ଦିନ ଭିତରେ ଆଜ୍ଞା ସରିଯିବ। ଆଉ ଯଦି 25 ଦିନ ଭିତରେ 4 ଘଣ୍ଟା ପରିଶ୍ରମ କଲେ ହେବ, ବୁଝି ହେଉଛି? ଆଉ ଯଦି 6ରୁ 8 ଘଣ୍ଟା ଦେବେ, 20 ଦିନରେ ଆଜ୍ଞା ପ୍ରିଲିମ୍ କ୍ଲିୟର, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତେଣୁ ୱରିଡ୍ ହେବାର ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ 4 ଘଣ୍ଟା ଯଦି ଦେବେ ବି ସଫିସିଏଣ୍ଟ, କିନ୍ତୁ ଯଦି ଟାଇମ୍ ମିଳୁଛି, 6ରୁ 8 ଘଣ୍ଟା ଦିଅନ୍ତୁ। ମୋବାଇଲ ତୁରନ୍ତ ସୁଇଚ୍ ଅଫ୍ କରନ୍ତୁ ଭାଇ। ଓଏସ୍ ପାଇଲେ ସବୁ ଠିକ୍ ହେବ। ଏଇଟା UPSC, IAS ପାଇଁ ବି ଦରକାର। ତ ମୋ କହିବା କଥା ହେଉଛି ଯେ ଆପଣ ଇଞ୍ଜେକ୍ସନଟାକୁ ରେଡ଼ି କରିଦିଅନ୍ତୁ। ଯାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ବି ହ୍ୱାଟ୍ସଅପ୍ କରନ୍ତୁ, ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିଦିଅନ୍ତୁ, ହେଲା। ଆଉ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଦିଅନ୍ତୁ, OSTV official Telegram channel. 12,000 ପିଲା ଅଲରେଡ଼ି ଅଛନ୍ତି OSTV official Telegram channel. ଯେଉଁମାନେ ଟେଲିଗ୍ରାମ ଜାଣିନାହାନ୍ତି, ଟେଲିଗ୍ରାମଟା ଡାଉନଲୋଡ଼ କରିଦିଅନ୍ତୁ। ଏଇ ଯେଉଁ କ୍ୟାପସୁଲ୍ କହୁଥିଲେ, ୟାର 11ଟା ଯେଉଁ ବୁକ୍ ଅଛି, ଆପଣ ଦେଖିଦିଅନ୍ତୁ। ଏକୁ ସ୍ପିଡ଼ ପୋଷ୍ଟ ନେଇପାରିବେ, 24 ଘଣ୍ଟା ସ୍ପିଡ଼ ପୋଷ୍ଟ ହେଉଛି। ପୁରା 11ଟା ବୁକଲେଟ୍ ଅଛି, ବୁଝିଲେ? କ୍ୟାପସୁଲ୍ ଆପଣ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। A to Z ପୁରା କରିଦିଅନ୍ତୁ, ବୁଝିହେଉଛି? ଯିଏ ଟାର୍ଗେଟ୍ ନେଇଯିବ, କ୍ୟାପସୁଲ୍ ନେବା ଦରକାର ନାହିଁ, ବୁଝିହେଉଛି? ଏଇଭଳି ଅଛି। ଆଉ କ'ଣ ମୁଁ ଆଉ ଦେଖେଇବି କ'ଣ? ଆପଣ ତ ଓଡ଼ିଶା ସାରା ଜାଣିଛନ୍ତି, ଆଉ କ'ଣ କହିବି? ପୁରା ଏତିକି କମ୍ପ୍ଲିଟ୍, ଏତିକି କେତେ ଦିନ ଲାଗିବ କହିଲେ? 15 ଡେଜ୍ ଲାଗେ, ମୁଁ କହୁଛି ହେବ। ସେମିତି ତ ବର୍ଷ ସାରା ଲାଗିଲେ ହେବନି। ତେଣୁ ଆପଣ ଏଇଟା କମ୍ପ୍ଲିଟ୍ କରିଦିଅନ୍ତୁ ଆଉ ଇଞ୍ଜେକ୍ସନ୍ କମ୍ପ୍ଲିଟ୍ କରିଦିଅନ୍ତୁ। ମାନେ ମୋଟ ଉପରେ 21ଟା ବହି ଆମକୁ 25 ଦିନ ସାରିବାର ଅଛି। ଆଉ ପ୍ରିଲିମ୍ରେ ଆପଣ, ମୁଁ ଆଜି ଗ୍ୟାରେଣ୍ଟି ଦେଉଛି, 70 କୋଶ୍ଚିନ୍ ଠିକ୍ ହେଇଯିବ। 70 କୋଶ୍ଚିନ୍ ମାନେ 140। ଆଉ କଟଅଫ୍ କେତେ ଯାଉଛି? 48 ମାର୍କ, ମାନେ 24ଟା କୋଶ୍ଚିନ୍ ଠିକ୍ କଲେ ହେବ। ଆଚ୍ଛା କହିଲେ, ଏତିକି କଲେ ହେବନି? ତେଣୁ ଆପଣ ଫୁଲ୍ ଦମରେ ଲାଗନ୍ତୁ, ତୁରନ୍ତ ହ୍ୱାଟ୍ସଆପ୍ କରନ୍ତୁ। ପ୍ରିଲିମ୍ରେ ଯଦି 70 ପାଖାପାଖି କୋଶ୍ଚିନ୍ ଠିକ୍ କରିବାର ଅଛି, ଗ୍ୟାରେଣ୍ଟେଡ଼ ସକ୍ସେସ୍ ପାଇବାର ଅଛି। Thank you.